ଓଡ଼ିଆ ଯୁବକ ଏବଂ ସେ ଗୋଟେ ଡାଇନାମିକ୍ ଲିଡର। ସେ ନିଶ୍ଚିତ ଆଦିବାସୀମାନଙ୍କୁ ଏକତା କରିବା ପାଇଁ ତାଙ୍କର ସଂକଳ୍ପ ନେଇ ସେ ଆଜି ଆଦିବାସୀ କଂଗ୍ରେସ କେନ୍ଦ୍ରୀୟ ଚେୟାରମ୍ୟାନ୍ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ମୁଁ ଥିଲି, ଷ୍ଟେଟ୍ ଚେୟାରମ୍ୟାନ୍ ଥିଲି ଆଦିବାସୀ କଂଗ୍ରେସର। କିନ୍ତୁ ମୁଁ ବୟସ ଦୃଷ୍ଟିରୁ ଏତେ ବୁଲିବା ମୋ ପାଇଁ ସମ୍ଭବପର ହେଇପାରିଲା ନାହିଁ। ସେଥିପାଇଁ ସ୍ୱଇଚ୍ଛାରେ ମୁଁ ଛାଡ଼ିଦେଲି ଏବଂ ମୋର ସାନ ଭାଇ ଭଳି ମୋର ସାଥୀ ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ, ତାକୁ ଆଦିବାସୀ କଂଗ୍ରେସ ଓଡ଼ିଶା ପ୍ରଦେଶ ଚେୟାରମ୍ୟାନ୍ କରାହେଇଛି। ତାଙ୍କର ନେତୃତ୍ୱରେ ଆଜି ବୈଠକ ଡକାଯାଇଥିଲା, ରାଜ୍ୟସ୍ତରୀୟ ଆଦିବାସୀ କଂଗ୍ରେସ ତରଫରୁ ଡକାହେଇଛି। ତେଣୁ ଆଜି କେନ୍ଦ୍ରୀୟ ଯେଉଁ ଚେୟାରମ୍ୟାନ୍ ଆସିଥିଲେ ମିଷ୍ଟର ଭୁରିଆ, ସେ ଆଦିବାସୀମାନଙ୍କର କେମିତି ଏକତା ହେବ ଏବଂ ଆଗାମୀ ଦିନରେ କେମିତି ରାହୁଲ ଗାନ୍ଧୀଙ୍କୁ ଆମେ ପ୍ରଧାନମନ୍ତ୍ରୀ କରିବା ଦେଖିବା, ସେ ଉପରେ ସେ ଆଲୋକପାତ କରିଥିଲେ ଏବଂ ସେ ଅନୁସାରେ ଆମ ସଂଗଠନ କଂଗ୍ରେସ ଦଳକୁ ସଂଗଠନ ଦୃଢ଼ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ବର୍ତ୍ତମାନ ବିଜେଡି ଏବଂ ବିଜେପି ଅର୍ଥାତ୍ ଯେଉଁ ପ୍ରକାର ତାଙ୍କର କାର୍ଯ୍ୟକଳାପ ଯାହା ଥିଲା ବା ଏବେ ବିଜେପି ଯାହା କରାଯାଉଛି, ତାକୁ ଆଖି ଆଗରେ ରଖି ଆମର କଂଗ୍ରେସ ଦଳକୁ କେମିତି ଶକ୍ତିଶାଳୀ କରିବା ଏବଂ କି ଭାବରେ ସଂଗଠନ କରିବାକୁ ହେବ, ସେ ଉପରେ ସେ ଆଲୋକପାତ
ସାର୍, ସଂଗଠନ କଥାକୁ ଯଦି ଯିବା ସାର୍, ଦକ୍ଷିଣ ଓଡ଼ିଶା ଛାଡ଼ିଦେଲେ ଆପଣଙ୍କର ସଂଗଠନ ସାର୍ ପୂର୍ବ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ଟିକେ ଦୁର୍ବଳ ଅଛି। ଆଗାମୀ ଦିନରେ ତାକୁ ନେଇ କ'ଣ ରଣନୀତି ପ୍ରସ୍ତୁତି କରିବେ ବୋଲି ଭାବିଛନ୍ତି?
ସେଇଟା ହିଁ କହୁଛି, ବର୍ତ୍ତମାନ ଆମେ ଭଲ ଭଲ ଲୋକଙ୍କୁ ଜିଲ୍ଲା ଆଦିବାସୀ କଂଗ୍ରେସ ଚେୟାରମ୍ୟାନ୍ ବଛା ହେବ ଏବଂ ତାଙ୍କ ମାଧ୍ୟମରେ ଯେମିତି ସଂଗଠନ ଦୃଢ଼ ହୋଇପାରିବ, କଂଗ୍ରେସର ସଂଗଠନଟା ଯେମିତି ମାନେ ଅଧିକ ଦୃଢ଼ତାର ହେଇପାରିବ, ସେ ଉପରେ ଆମେ ବିଚାର କରୁଛୁ ଏବଂ ସେଇ ହିସାବରେ ସେ ପ୍ରକାର ନେତାଙ୍କୁ ଚୟନ କରାଯିବ ଏବଂ ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ସଂଗଠନ କରାଯିବ।
ଆଉ 11 ତାରିଖ ଦିନ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ଆସୁଛନ୍ତି, ଆଉ ଗୋଟେ ବିରାଟ ରାଲିର ଶୋ ହେବ। ଇଏ ବିରୋଧୀ ଗୋଷ୍ଠୀକୁ ଆଉ ଯେଉଁ ବିଜେପି ବିଜେଡ଼ି କେମିତି କାଉଣ୍ଟର କରାଯିବ?
ଦେଖନ୍ତୁ, କଂଗ୍ରେସ ଗୋଟେ ଏମିତିଆ ଦଳ, ସେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିବେ, ଯାହାକି ଆପଣଙ୍କ ବିଜେପି ବିଜେଡ଼ିର ପଇସା ପତ୍ର ଦେଲେ, ଗାଡ଼ି ଦେଲେ, ଭଡ଼ା ଦେଲେ ଆସିବେ, ସେମିତି ଆମ କଂଗ୍ରେସରେ ନାହିଁ। ମୁଁ ଯେତେବେଳେ ବିରୋଧୀ ଦଳରେ ମାନେ ଥିଲି, ଏହା ପୂର୍ବରୁ ଯେଉଁ ଅନ୍ୟ ଦଳରେ ଥିଲାବେଳେ ମଧ୍ୟ ମୁଁ ଜାଣିଛି, କଂଗ୍ରେସ ଗୋଟେ ଏମିତି ଦଳ, ତାଙ୍କ ପ୍ରତ୍ୟେକ ଗାଁ ତାଙ୍କ କର୍ମୀ ଅଛନ୍ତି, କିନ୍ତୁ ନେତାମାନେ ତାଙ୍କୁ ଠିକ୍ ସେ ତାଙ୍କ ବାଟକୁ ଆଣିପାରୁନାହାନ୍ତି, ହାତକୁ ରଖିପାରୁନାହାନ୍ତି ବୋଲି ଆଜି ଏ ଅବସ୍ଥା ହେଇଛି। ତେଣୁ କଂଗ୍ରେସ ଯେତେବେଳେ ତରଫରୁ ମିଟିଂ ହେଉଛି ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆସୁଛନ୍ତି ଏବଂ ମାନ୍ୟବର ଖଡ଼ଗେ ସଭାପତି ବି ଆସୁଛନ୍ତି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, ଯାହାକି ବିଜେଡ଼ି ବିଜେପି ଠାରୁ ଭିନ୍ନ ପ୍ରକାର ଟାଇପ୍ର ଆମର କର୍ମୀ ବା ଲୋକମାନେ ସମର୍ଥନ ଅଛି କଂଗ୍ରେସ ପ୍ରତି। ଏବଂ ବିଶେଷ କରି ଆଦିବାସୀମାନେ ତ ପୁରାପୁରି କଂଗ୍ରେସ। ଆମେ ତାଙ୍କୁ ବହୁତ କଷ୍ଟରେ ଆମେ ପରିବର୍ତ୍ତନ କରିଥିଲୁ। ମୁଁ ଯେତେବେଳେ ଥିଲି ବି ଜନତା ଦଳ, ମାନେ ବିଜୁ ଜନତା ଦଳ ଥିଲାବେଳେ ମୁଁ ଯାହା ଦେଖିଛି, ବହୁତ କଷ୍ଟରେ ମୁଁ ସେ ପରିବର୍ତ୍ତନ କରିଥିଲି, ଅବ୍ୟକ୍ତ ଖରାପ ଥିଲା। ଯେଉଁଥିପାଇଁ ମୁଁ ଯେତେବେଳେ କଂଗ୍ରେସ ଚାଲିଗଲି, ବର୍ତ୍ତମାନ କୋରାପୁଟର 7ଟା ନିର୍ବାଚନ 6ଟା କଂଗ୍ରେସ ବିଧାୟକ ଜିତିଛନ୍ତି ଏବଂ ଏମପି ମଧ୍ୟ ଜିତିଛନ୍ତି, ଜିତିଲେ ନାହିଁ? କାହିଁକିନା ଯେଉଁମାନେ ଆମେ ବିଜେଡ଼ିକୁ ମାନେ କଂଗ୍ରେସକୁ ଦୁର୍ବଳ କରିଦେଇଥିଲୁ ବା ମାନେ ତାଙ୍କୁ ପରାସ୍ତ କରିଥିଲୁ, ଆଜି ସେଇମାନେ ବର୍ତ୍ତମାନ ଆମେ କଂଗ୍ରେସରେ ଆସିଛୁ। ତେଣୁ କଂଗ୍ରେସ ଯେତେବେଳେ ଆମେ ଆସୁଛୁ, ନିଶ୍ଚିତ ଭଲ ସଂଗଠନ କରିବୁ ଏବଂ ଆଗାମୀ ଦିନରେ ଦେଖେଇବୁ।
ଆଜି ଓଡ଼ିଶା ଆଦିବାସୀ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏଠି ଏକତ୍ରିତ ହେଇଥିଲେ। ସମସ୍ତ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ପୂର୍ବତନ ସାଂସଦ, ଯେତେ ଆଦିବାସୀ ବର୍ଗର କଂଗ୍ରେସ ନେତା ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ଆମର ସର୍ବଭାରତୀୟ ନେତା ଯିଏ ଆଦିବାସୀ କଂଗ୍ରେସର ଡକ୍ଟର ବିକ୍ରାନ୍ତ ଭୁରିଆ, ସିଏ ଆଜି ଆମର ସଭାକୁ ସମ୍ବୋଧିତ କରିଛନ୍ତି ଏବଂ ସିଧାସଳଖ ଆଦିବାସୀମାନଙ୍କର ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀଙ୍କର ବାର୍ତ୍ତାକୁ ଆଣିକରି ଏଠି ପହଞ୍ଚାଇଛନ୍ତି। ରାହୁଲ ଗାନ୍ଧୀ ଓଡ଼ିଶାର ଆଦିବାସୀଙ୍କର ବାବଦରେ କ'ଣ ଚିନ୍ତା କରନ୍ତି, ଏ ଦେଶର ଆଦିବାସୀଙ୍କର ବାବଦରେ ତାଙ୍କର ଚିନ୍ତାଧାରା କ'ଣ, ସେ ସମସ୍ତ କଥାକୁ ଏଠି ଆଜି ସେ ଓଡ଼ିଶାର ଆଦିବାସୀଙ୍କର ସାଙ୍ଗରେ ସେୟାର କରିଛନ୍ତି। ଏବଂ ଆଗାମୀ ଭବିଷ୍ୟତରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ହେଲେ ଆଦିବାସୀଙ୍କର ଯେଭଳି ଆଗରୁ ଅକୁଣ୍ଠ ସହଯୋଗ ଥିଲା, ସେ ସହଯୋଗ କଂଗ୍ରେସ ଦଳ ଆଶା କରୁଛି ଏବଂ ସେ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ଦଳ ହାଇକମାଣ୍ଡ ପକ୍ଷରୁ, ରାହୁଲ ଗାନ୍ଧୀଙ୍କର ପକ୍ଷରୁ ନିର୍ଦ୍ଦେଶ ବି ଦିଆଯାଇଛି।
ରାହୁଲ ଗାନ୍ଧୀ 11 ତାରିଖ ଆସୁଛନ୍ତି।
ରାହୁଲ ଗାନ୍ଧୀ ଆସନ୍ତା 11 ତାରିଖ ଦିନ ଭୁବନେଶ୍ୱର ଗସ୍ତରେ ଆସିବେ ଏବଂ ସାରା ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଆପଣ କହୁଛନ୍ତି, ସେ ଦିଗରେ ସେ ବି ଏକ ମୂଳଦୁଆ ପକାଇବ। କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ଇଏ ଗୋଟେ ଭୂମି ପୂଜା ହେଲା ବୋଲି ଆପଣମାନେ ଭାବନ୍ତୁ।
ସାର୍, ଦେଖିବା, ଯିଏ ଏବେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଜଣେ ଆଦିବାସୀ ନେତା, କିନ୍ତୁ ଓଡ଼ିଶାର ଯାହା ବିକାଶ ହେବା ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ କାର୍ଯ୍ୟକାରୀ କରିପାରିନାହାନ୍ତି। ଏ ରଙ୍ଗବୋଳା ସରକାର ଚାଲିଥିବ ନା ତା ବିରୁଦ୍ଧରେ ବି ଆପଣ ଆଗାମୀ ଦିନରେ କ'ଣ ରଣନୀତି ରହିବ?
ଇଏ ଯଦିଓ ଆଦିବାସୀ ବର୍ଗର ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ ଅନୁଭବ କରିପାରୁଥିବେ, ତାଙ୍କୁ କେବଳ ପଦବୀ ଦିଆହେଇଛି, ମୁଖ୍ୟମନ୍ତ୍ରୀର ପଦବୀ ଦିଆହେଇଛି ତାଙ୍କୁ, ମୁଖ୍ୟମନ୍ତ୍ରୀର ପାୱାର ଦିଆହେଇଛି। ମୁଖ୍ୟ କଥା ହେଉଛି ପାୱାର ଦେବା। ୟାର ପୂର୍ବରୁ ଆପଣମାନେ ଦେଖିଥିବେ, ଏଠି ବିଜେଡ଼ି ଦଳ ଭି.କେ. ପାଣ୍ଡିଆନ ଥିଲେ, ତାଙ୍କର ପାଖରେ ପଦବୀ କିଛି ନଥିଲା, କିନ୍ତୁ ପାୱାର ସବୁଠୁ ତାଙ୍କର ପାଖରେ ଅଧିକ ଥିଲା। ଇଏ ଯଦି ପାୱାର ପାଇଥାନ୍ତେ, ତାହେଲେ ଇଏ ତ କେଉଁଝର ଜିଲ୍ଲାରେ, ନିଜ ଜିଲ୍ଲାରେ ଜଣେ ଆଦିବାସୀ ଛାତ୍ରୀ ଉପରେ ଗଣବଳାତ୍କାର ହେଇଛି, ତାଙ୍କର ପାଇଁ ସମବେଦନାର ପଦେ କଥା କହିପାରିଲେନି। ସେଇଠୁ ଆମେ କହିବା ଯେ ତାଙ୍କୁ କେବଳ ପଦବୀ ଦିଆହେଇଛି, ତାଙ୍କୁ ପାୱାର ଦିଆହେଇଛି।
ପାୱାର କାହାକୁ ଦିଆଯାଇଛି ଆପଣଙ୍କର?
ପାୱାର ସିଏ ତାଙ୍କର ଦିଲ୍ଲୀ ବାଲା, ଇଏ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲରେ କାମ କରୁଛନ୍ତି ଏବଂ କର୍ପୋରେଟ୍ ଲୋକଙ୍କର କାମ କରିବା ପାଇଁ ତାଙ୍କୁ ଏଠି ବସା ହେଇଛି।
ଓଡ଼ିଶାବାସୀ ଯେଉଁ ଆଶା ରଖିଥିଲେ, ଯେଉଁ ଆଶାରେ ଭୋଟ ଦେଇଥିଲେ, ଆପଣଙ୍କୁ ଲାଗୁଛି ସେ ଆଶା କିଛି ପରସେଣ୍ଟ ପୂରଣ?
ସେ ଆଶା ବର୍ତ୍ତମାନ ସୁଦ୍ଧା ତ ଧୂଳିସାତ ହେଇଛି। ଆଗାମୀ ଭବିଷ୍ୟତରେ ବି ସେ ଆଶା ଓଡ଼ିଶାବାସୀଙ୍କର ପୂରଣ ହେବ ନାହିଁ, କାରଣ ସେ ନିଜର ଇଚ୍ଛାରେ କି ନିଜର ମୁଣ୍ଡରେ, ସିଏ ନିଜର ବିବେକରେ ସିଏ କାମ କରୁନାହାନ୍ତି। ସେ କର୍ପୋରେଟ୍ ମାନଙ୍କର କାମ କରିବା ପାଇଁ ତାଙ୍କୁ ଏଠି ବସା ହେଇଛି। ନହେଲେ ତ ଆଦିବାସୀଙ୍କର ପାଇଁ ସେ କହିଥାନ୍ତେ ପଦେ।
ସାର୍, ଯେଉଁ ସରକାର ନାରୀ ନିର୍ଯାତନାର ପ୍ରସଙ୍ଗ ନାରା ଦେଇକିରି, ମାଆକୁ ସୁରକ୍ଷାର ଯେଉଁ ପ୍ରସଙ୍ଗ ଦେଇକିରି ସରକାର ଗଠନ କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିଲା ନାହିଁ। ଏଇ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି ଆଗାମୀ 11 ତାରିଖ ଦିନ, ୟା ବାବଦରେ ଓଡ଼ିଶାରେ ଫୋକସ୍ କେମିତି ପଡ଼ିବ?
ନିଶ୍ଚିତ ନାରୀ ନିର୍ଯାତନା ଓଡ଼ିଶାରେ ଏକ ସର୍ବଭାରତୀୟ ଚିନ୍ତାର କାରଣ ହେଇଛି। ଆପଣ ଅଳ୍ପ ଦିନ ତଳେ ଆମେମାନେ ସମସ୍ତେ ସେ ଖବର ପାଇଲେ ଯେ ବିଦେଶରେ ମଧ୍ୟ ଓଡ଼ିଶାକୁ ନ ଆସିବା ପାଇଁ ବାରଣ କରାଯାଉଛି। ଏଭଳି ସ୍ତରକୁ ଆଣିକରି ଓଡ଼ିଶାକୁ ପହଞ୍ଚାଇଛନ୍ତି। ଆଗରୁ ଓଡ଼ିଶା କହିଲେ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଠିକି ବହୁ ବିଦେଶୀ ପର୍ଯ୍ୟଟକ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ପରିସ୍ଥିତି ଅଳ୍ପ ଦିନ ଭିତରେ ଏଭଳି ହେଲାଣି ଯେ ଆନ୍ତରାଷ୍ଟ୍ରୀୟ ସ୍ତରରେ କୁହାଯାଉଛି ଯେ ଓଡ଼ିଶାକୁ ଯିବା ବେଳକୁ ଟିକେ ହୁସିଆର ଥାଅ। ତେଣୁ ଏଇ କଥାରୁ ଅନୁମାନ କରିପାରୁଥିବା ଆମର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ତଳକୁ ଯାଇସାରିଲାଣି ଏବଂ ଏ ସରକାର ଯଦି ଆଉ ଅଧିକ ଦିନ କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ଏ ରାଜ୍ୟର ସୁନାମରେ ବହୁତ କ୍ଷତି ଘଟିବ।
ବ୍ୟାଙ୍କର ଗୋଟେ ଅଫିସରକୁ ବି ମାଡ଼ ହେଉଛି। ସେଟାରୁ ମାନେ ଆମର ନେତା ଭିତରେ ସମସ୍ତେ ପିଲାମାନେ ଯେଉଁ ଛୋଟ ଛୁଆ ଷ୍ଟାର୍ଟିଂ କରିଥାନ୍ତି ନେତା ହେବା ପାଇଁ, ଆଗ ଛାତ୍ର ରାଲି, ଛାତ୍ର ସେବା, ତ ସେମାନଙ୍କ ଉପରେ ଜଣେ ପୋଲିସ ଅଧିକାରୀ ବି କହୁଛନ୍ତି କି ନାଇଁ, ବାଡ଼େଇ ଗୋଡ଼ ଭାଙ୍ଗି ଦିଅ।
ଗୋଡ଼ ଭାଙ୍ଗିକିରି ତାଙ୍କୁ।
ଆକୁ କେମିତି ଦେଖୁଛନ୍ତି ଆପଣ?
ଇଏ ସରକାରରେ ଯାହା ନ ହେବା କଥା, କେବଳ ସେଇ ଜିନିଷ ଘଟୁଛି। ଗୋଟେ ସରକାରୀ ଅଫିସରକୁ କ'ଣ ପାଇଁ ସେ ଦାୟିତ୍ୱ ଦିଆହେଇଛି? କିଏ ତାକୁ ଅଧିକାର ଦେଇଛି? ଆଇନରେ ସେ ଅଧିକାର ତାକୁ କିଏ ଦେଇଛି ଯେ ଗୋଟେ ଲୋକ କହିବ ଗୋଡ଼ ଭାଙ୍ଗିକିରି ମୋର ପାଖକୁ ଆସ, ଯିଏ ବି ଏଇ ପାଖକୁ ପହଞ୍ଚିବ ତାର ଗୋଡ଼ ଆଗରେ ଭାଙ୍ଗ, ତାପରେ ଆସ? ଦଣ୍ଡ ଦେବାର କ୍ଷମତା କେବଳ ଅଦାଲତର। ଏ ସରକାରୀ କର୍ମଚାରୀ ପୁଲିସର କ୍ଷମତା ନାହିଁ ଦଣ୍ଡ ଦେବାର। ତାର ସତ୍ତ୍ୱେ ଏ ସରକାର ତାଙ୍କୁ ଘଟଣା କୁହନ୍ତୁ କିମ୍ବା ଦାରା ସିଂ ଘଟଣା କୁହନ୍ତୁ, ଏ ଦୁଇଟି ଘଟଣାରୁ ଆପଣ ଜାଣିବେ ଯେ ଅପରାଧୀମାନଙ୍କର ବାବଦରେ ବିଜେପି ସରକାର ଏବଂ ବିଜେପି ଦଳ ହେଉଛି ଅପରାଧୀମାନଙ୍କୁ ପୂଜା କରିବାର ଦଳ। ଯେଉଁମାନେ ବିଲକିସ୍ ବାନୋର ରେପ୍ରେ କୋର୍ଟ ଦ୍ୱାରା ଦଣ୍ଡିତ ହେଇଥିଲେ, ସେମାନଙ୍କୁ ଫୁଲମାଳ ପିନ୍ଧେଇକିରି ଏ ଲୋକ ଛାଡ଼ିଛନ୍ତି। ଦାରା ସିଂ କେସ୍ରେ ଯେଉଁମାନଙ୍କୁ କୋର୍ଟ ଦଣ୍ଡିତ କରିଛି, ବିଚାରାଧୀନ କଏଦୀ ନୁହଁ, କୋର୍ଟ ଦଣ୍ଡିତ କରିଛି, ତାଙ୍କୁ ଛାଡ଼ିବାର ବ୍ୟବସ୍ଥା ଏ ସରକାର କରୁଛି। ତ ଅପରାଧୀଙ୍କର ଏଥିରେ ହୌସଲା ବଢ଼ିବ ନା କମିବ? ଅପରାଧୀ ଏଠି ଆଜି ତାଙ୍କର ପାଇଁ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା, ତାଙ୍କୁ ସରକାରୀ ଦଳର ସହାୟତା ମିଳୁଛି। ଏସବୁ ଘଟଣା ଏଠି ଆମେ
ଏବେ ବି ଅଫିସର ଶାସନ ଚାଲିଛି।
ଅଫିସରଙ୍କୁ ଆୟତ୍ତ କରିବାର ଦାୟିତ୍ୱ ଓଡ଼ିଶାର ନେତୃତ୍ୱ ନେଇଥିବା, ଦାୟିତ୍ୱ ନେଇଥିବା ସରକାରୀ ଦଳ, ମୁଖ୍ୟମନ୍ତ୍ରୀ ଏବଂ ଲୋକପ୍ରତିନିଧିମାନଙ୍କର ଦାୟିତ୍ୱ। ଯଦି ଲୋକପ୍ରତିନିଧି ଶୋଇ ରହିବେ, ତାହେଲେ ସରକାରୀ ଅଫିସର ନିଶ୍ଚିତ ଭାବରେ ସମଗ୍ର ଜିନିଷକୁ ଆୟତ୍ତ କରିବେ। ତେଣୁ ଲୋକପ୍ରତିନିଧି, ଯୋଗ୍ୟ ଲୋକପ୍ରତିନିଧି ନହେଲେ ସେ କଥା ସମ୍ଭବ ନୁହଁ। ଅଫିସରମାନେ ହେଉଛନ୍ତି ଏ ଦେଶର ପରମାନେଣ୍ଟ ବ୍ୟବସ୍ଥା।